ଚର୍ଚ୍ଚାରେ ଘସିପୁରା ନିର୍ବାଚନ ମଣ୍ଡଳୀ। ଏଥର ଏହି ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ବଦ୍ରି ନାରାୟଣ ପାତ୍ରଙ୍କ ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଘସିପୁରାରୁ ନିର୍ବାଚନ ଲଢ଼ିବେ। ଘସିପୁରାରୁ ପରିବର୍ତ୍ତନର ନାରା ଦେଇ ମଇଦାନକୁ ଓହ୍ଲାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ଘଟଗାଁ ବ୍ଲକ ତରା ପଞ୍ଚାୟତର ବେଢ଼ାପାଳ, ବାଲିପୋଖରୀ, ରୁଟିଶିଳା ଏବଂ ପଣ୍ଡାପଡ଼ା ଆଦି ସ୍ଥାନରେ ନିର୍ବାଚନ ପ୍ରଚାର କରି ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି। ଆଉ କହିଛନ୍ତି, ଏହି ନିର୍ବାଚନ ମଣ୍ଡଳୀରେ କେବଳ ଗୁଣ୍ଡାରାଜ ଆଉ ହତ୍ୟା ଚାଲିଛି, ତେଣୁ ପରିବର୍ତ୍ତନ ପାଇଁ ସମସ୍ତଙ୍କର ସହଯୋଗ ଦରକାର।
ତେଣୁକରି ଆପଣଙ୍କର 300 ପିଲା ହେଲେ ବି 2 ଜଣ ଟିଚର, 3 ଜଣରୁ ବେଶୀ ନାହିଁ। ଆମେ ଶିକ୍ଷାଟା ଏ ମୂର୍ଖ ହେବା ପାଇଁ ଯାଉଛନ୍ତି।
ଯାଇ ଏଇ ଚିହ୍ନ ବିଷୟରେ ସୂଚନା ଦେଉଛି। ଆମର ଯେଉଁମାନେ କର୍ମକର୍ତ୍ତା ସେମାନଙ୍କ ଠାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ମୁଁ ବହୁତ ବିଳମ୍ବରେ ପ୍ରାର୍ଥୀ ହେଇଛି ଏବଂ ସ୍ୱାଧୀନ ପ୍ରାର୍ଥୀ ହେଇଛି। ଆଉ ଏ ଅଞ୍ଚଳ ସହିତ ଯେତିକି ପରିମାଣରେ ମୋର ପ୍ରତିଦ୍ୱନ୍ଦ୍ୱୀମାନେ ପରିଚିତ, ମୁଁ ସେତିକି ପରିଚିତ ନୁହେଁ। ତା ସତ୍ତ୍ୱେ ବି ମୁଁ ଯେତିକି ଉତ୍ସାହ ଦେଖୁଛି, ସେମାନେ ଗୋଟେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି। ନୂଆ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ହେଉ ପଛେ, ସବୁ ଦଳର ଲୋକମାନେ ମୋତେ ଯେଭଳି ଉତ୍ସାହ ଏବଂ ଯେଭଳି ଆଗ୍ରହର ସହିତ ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି, ସେଥିପାଇଁ ମୁଁ ଆନନ୍ଦିତ। ଆମ ଗଣତନ୍ତ୍ର ଏହାଦ୍ୱାରା ମଜବୁତ ହେବ। ଦଳୀୟ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ଟିକେ ଟିକେ କମି କମି ଯାଉଛି। ସେଥିପାଇଁ ସବୁ ଦଳର ନେତାମାନେ ସଚେତନ ହେବା ଦରକାର, ତାଙ୍କ ଦଳ କିପରି ଅଧିକ ସମୃଦ୍ଧ ହେବ। ଗଣତନ୍ତ୍ରକୁ ମଜବୁତ କରିବାକୁ ହେଲେ ଦଳୀୟ ବ୍ୟବସ୍ଥାଟି ମଧ୍ୟ ସଂସ୍କାରିତ ହେବା ଦରକାର।